ଫୁଲକୋବିର ଏହି ରେସିପିଟିକୁ ଆପଣ ଇଭିନିଂ ସ୍ନାକ୍ସ ହିସାବରେ କିମ୍ବା ଗରମା ଗରମ ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଆଜି ଆମେ ତିଆରି କରିବା ଫୁଲକୋବି 65। ତ ଏଠି ଦେଖନ୍ତୁ, ଫୁଲକୋବି 65ଟିକୁ ତିଆରି କରିବା ପାଇଁ ଫୁଲକୋବିକୁ ମୁଁ ଏଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଫୁଲକୋବିକୁ ଆମେ ପ୍ରଥମେ ଗରମ ପାଣିରେ ପକାଇ ନେବା। ଗରମ ପାଣିରେ ପକାଇବା ଫଳରେ ଫୁଲକୋବିରେ ଯଦି ବି କୌଣସି ଛୋଟ ଛୋଟ ପୋକ ଥିବ, ତାହେଲେ ସେଟା ବାହାରିଯିବ। ତ ଏଠି ଦେଖନ୍ତୁ, ଫୁଲକୋବିକୁ ପ୍ରାୟ 2 ମିନିଟ୍ ପାଖାପାଖି ଗରମ ପାଣିରେ ରଖିଲା ପରେ ଆମେ ଏହାକୁ ଭଲ ଭାବରେ ଧୋଇକି ନେଇ ଆସିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଫୁଲକୋବିକୁ ମୁଁ ବଢ଼ିଆ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ରାଗ ପାଇଁ 1 ଚାମଚ ଲଙ୍କାଗୁଣ୍ଡ ପକାଇ ନେବା। ଲଙ୍କାଗୁଣ୍ଡ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ପକାଇ ପାରିବେ। ତା ସହିତ 1 ଚାମଚ ଧନିଆ ପାଉଡ଼ର ପକାଇବା। ଏଥିରେ ଆମେ କଲର୍ ପକାଇବାନି, କଲର୍ ବଦଳରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। କାଶ୍ମୀରୀ ଲଙ୍କାଗୁଣ୍ଡ ଏଥିରେ ବହୁତ ହି ବଢ଼ିଆ କଲର୍ ଆଣିବ। ବଢ଼ିଆ ଫ୍ଲେଭର୍ ପାଇଁ 1 ଚାମଚ ଗରମ ମସଲା ପାଉଡ଼ର ଆଉ 2 ଚାମଚ ଅଦା ରସୁଣର ପେଷ୍ଟ ଦେବା। ଆପଣ ଏ ଫୁଲକୋବିକୁ ମ୍ୟାରିନେଟ୍ କଲାବେଳକୁ 1 ଚାମଚ ଦହି ମଧ୍ୟ ପକାଇ ପାରନ୍ତି। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏହାକୁ ବଢ଼ିଆ ଭାବରେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ 2 ବଡ଼ ଚାମଚ ମଇଦା ମିଶାଇବା। ତା ସହିତ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ 2 ବଡ଼ ଚାମଚ ଚାଉଳ ଚୁନା ମିଶାଇବା। ମଇଦା, ଚାଉଳ ଚୁନା ଆଉ କର୍ଣ୍ଣଫ୍ଲୋରର ପରିମାଣ ସେମ୍ ସେମ୍ ରଖିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ଜିନିଷ ଦେଇଦେଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ବଢ଼ିଆ ଭାବରେ ଗୋଳେଇ ନେବା। ଏହାର କନସିଷ୍ଟେନ୍ସି ଏମିତି ରଖିବେ ଯେମିତି ବ୍ୟାଟର କୋବିର ଚାରିପଟେ ଭଲ ଭାବରେ ଲାଗିକି ରହୁଥିବ। ତ ଏଠି ଦେଖନ୍ତୁ, ମୁଁ ଏହାକୁ ବଢ଼ିଆ ଭାବରେ ଗୋଳେଇ ନେଇଛି। ତ ଏବେ ଆମେ ଏହାକୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତ ପ୍ରାୟ 10 ମିନିଟ୍ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଆଉ ଏହାର ବ୍ୟାଟର ଦେଖନ୍ତୁ, କୋବିର ଚାରିପଟେ ବଢ଼ିଆ ଭାବରେ ଲାଗିକି ରହିଛି। ଏହାର ବ୍ୟାଟର ଏମିତି ହିଁ ତିଆରି କରିବେ। ତ ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା। ତ ଏଠି ଦେଖନ୍ତୁ, କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ଗରମ କରି ନେଇଛି। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିକି ଫୁଲକୋବି ଗୁଡ଼ିକ ଗୋଟେ ଗୋଟେ କରି ପକାଇ ନେବେ। ଏକା ସହିତ ଚାମଚ ସାହାଯ୍ୟରେ ଫୁଲ ଗୁଡ଼ିକ ପକାଇ ଦେବେନି, ନହେଲେ ଏଇଟା ପରସ୍ପର ସହିତ ଲାଗିଯିବ। ତେଣୁ ଚେଷ୍ଟା କରିବେ ଗୋଟେ ଗୋଟେ ଫୁଲ ତେଲରେ ପକାଇବା ପାଇଁ। ତ ଏଠି ଦେଖନ୍ତୁ, ସବୁତକ କୋବି ଫୁଲକୁ ମୁଁ ଏଥିରେ ପକାଇ ନେଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇ ଫ୍ଲେମ୍ରେ କୋବି ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦର୍ଶକ ବନ୍ଧୁ, ଆପଣ ଏହି ରେସିପିଟିକୁ କେଉଁ ସହରରୁ, କେଉଁ ଗାଁରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଆପଣ ଦେଖିପାରୁଥିବେ, ଫୁଲକୋବି ଗୁଡ଼ିକ ବଢ଼ିଆ କ୍ରିସ୍ପି ହେଇକି ଛାଣି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଆପଣ ଯଦି ଚାହିଁବେ, ତାହେଲେ ଏହାକୁ ଖାଲି ସେମିତି ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ତ ଆଜି ଆମେ ଫୁଲକୋବିର 65 ତିଆରି କରିବା। ତ ଏଠି ଦେଖନ୍ତୁ, ସେଇ କଢ଼େଇରୁ ମୁଁ ସବୁତକ ତେଲ ବାହାର କରି ନେଇଛି। କଢ଼େଇରେ ମାତ୍ର 1 ଚାମଚ ତେଲ ଅଛି। ତ ଏବେ ଆମେ ସେଇ ଗରମ ଗରମ ତେଲରେ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଥିବା ରସୁଣ ପକାଇବା। ତା ସହିତ ଗ୍ରେଟ୍ କରିକି ରଖିଥିବା ଅଳ୍ପ ଅଦା ପକାଇବା। ଅଦା ରସୁଣକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେଲା ପରେ ଏଥିରେ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାର ଫ୍ଲେଭର ଏଥିରେ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, କଞ୍ଚା ଲଙ୍କାକୁ ମଧ୍ୟ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା। ଏବେ ଏହାକୁ ବଢ଼ିଆ ଫ୍ଲେଭରଫୁଲ୍ କରିବା ପାଇଁ କିଛି ଭୃସଙ୍ଗ ପତ୍ର ପକାଇବା। 65ର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଭୃସଙ୍ଗ ପତ୍ର, ତେଣୁ ଏହାକୁ ଜମା ସ୍କିପ୍ କରିବେନି। ତ ଏଠି ଦେଖନ୍ତୁ, ଏହାକୁ କିଛି ସେକେଣ୍ଡ ପାଇଁ ଆମେ ଫ୍ରାଏ କରିନେଲା ପରେ ଫ୍ରାଏ କରିକି ରଖିଥିବା କୋବିକୁ ଏଥିରେ ଆଡ଼୍ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କୋବିକୁ ବଢ଼ିଆ ଭାବରେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଏ କୋବି 65ଟି ଖାଇବାକୁ ବହୁତ ହି ବଢ଼ିଆ ଲାଗିବ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫାଇନାଲି ଏବେ ଆମେ ଏଥିରେ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇବା ଆଉ ବଢ଼ିଆ ଫ୍ଲେଭର ପାଇଁ କିଛି ଗୋଲମରିଚର ଗୁଣ୍ଡ ପକାଇକି ଏହାକୁ ବଢ଼ିଆ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ମୁଁ ଏହାକୁ ବଢ଼ିଆ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଗରମା ଗରମ ସର୍ଭ କରିବା। ଏବେ ତ ଶୀତ ଦିନ ଚାଲିଛି ଆଉ ମାର୍କେଟରେ ପ୍ରଚୁର ପରିମାଣରେ ଫୁଲକୋବି ମିଳୁଛି। ତେବେ ଆପଣ ଫୁଲକୋବିକୁ ଥରେ ଏମିତି ତିଆରି କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ପୁଣି ଦେଖାହେବା, ରହିଲି, ଧନ୍ୟବାଦ।